ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ପ୍ରଭୁଙ୍କ ଦାସ ଭାବରେ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ନୂଆ ସକାଳ ଆଶାର କାର୍ଯ୍ୟକ୍ରମରେ ସ୍ୱାଗତ ଜଣାଉଛି। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆଜି ଆପଣମାନଙ୍କର ଗହଣରେ ପ୍ରଭୁଙ୍କ ବାକ୍ୟରୁ ଯେଉଁ ପ୍ରସଙ୍ଗରେ ବାକ୍ୟ ରଖିବା ପାଇଁ ଚାହେଁ, ପ୍ରସଙ୍ଗର ଶୀର୍ଷକ ହେଲା ନିରୁତ୍ସାହ ମଧ୍ୟରେ ଉତ୍ସାହ। ନିରୁତ୍ସାହ ମଧ୍ୟରେ ଉତ୍ସାହ। ଆମମାନେ ଅନେକ ଥର ନିରୁତ୍ସାହିତ ହେଇଥାଉ, ଅନେକ ଥର ଭାଙ୍ଗି ପଡ଼ିଥାଉ ଆଉ ଭାବି ବସିଥାଉ ଯେ ଏଗୁଡ଼ାକ ଆଉ କିଛି ହେବ ନାହିଁ। ଅନେକଙ୍କୁ ନିରୁତ୍ସାହତା ଧରି ବସିଛି ଆଉ ଶୈତାନର ସବୁଠାରୁ ବଡ଼ ଅସ୍ତ୍ର ହେଉଛି ନିରୁତ୍ସାହ। ଜଣେ ବ୍ୟକ୍ତିଙ୍କୁ ନିରୁତ୍ସାହ କରିବା ଶୈତାନର ମୂଳ ଉଦ୍ଦେଶ୍ୟ ଅଟେ। ଯେପରି ଆପଣ ଭାଙ୍ଗି ପଡ଼ିବେ, ଯେପରି ଆପଣ ନିରାଶ ହେବେ, ଶୈତାନ କଳେ ବଳେ କୌଶଳେ ତା ସବୁ ପ୍ରୟାସ ସେ କରିବ। ସେ ପ୍ରଭୁ ଆମମାନଙ୍କୁ ବୁଝିବା ପାଇଁ ସାହାଯ୍ୟ କରନ୍ତୁ। ଆଜିର ଯେଉଁ ପ୍ରସଙ୍ଗ ଆମେ ଧ୍ୟାନ କରୁଛୁ, ପ୍ରସଙ୍ଗଟି ହେଉଛି ନିରୁତ୍ସାହ ମଧ୍ୟରେ ଉତ୍ସାହ। ଦୟାକରି ମସ୍ତ ଖୋଲନ୍ତୁ ଦ୍ୱିତୀୟ ବିବରଣ ତାର ପ୍ରଥମ ଅଧ୍ୟାୟ 21 ପଦ। ଦେଖ, ସଦାପ୍ରଭୁ ତୁମ ପରମେଶ୍ୱର ତୁମ୍ଭ ଆଗରେ ସେହି ଦେଶ ସମର୍ପଣ କରିଅଛନ୍ତି। ସଦାପ୍ରଭୁ ଆପଣା ପୈତୃକ ପରମେଶ୍ୱରଙ୍କ ଆଜ୍ଞାନୁସାରେ ତୁମ୍ଭେ ଯାଇ ତାହା ଅଧିକାର କର। ଭୟ କର ନାହିଁ କିମ୍ବା ନିରାଶ ହୁଅ ନାହିଁ। ପ୍ରଭୁ ସେମାନଙ୍କୁ ଗୋଟେ ବାକ୍ୟ ପ୍ରତିଜ୍ଞା କରିଛନ୍ତି ସେ ସ୍ଥାନ ଅଧିକାର କରିବା ପାଇଁ, କିନ୍ତୁ ଯେଉଁ ରହିଛନ୍ତି ସେ ସ୍ଥାନରେ ସେମାନେ ଭୟଙ୍କର ଲୋକ ଗୁଡ଼ାକ, ନିରୁତ୍ସାହତା ଅଛି। କିନ୍ତୁ ପ୍ରଭୁ କହୁଛନ୍ତି ତୁମେ ଭୟ କର ନାହିଁ କିମ୍ବା ନିରାଶ ହୁଅ ନାହିଁ। ବେଳେବେଳେ ଆପଣଙ୍କ ସମ୍ମୁଖରେ ମଧ୍ୟ ଏ ପ୍ରକାର ଅନେକ ଲୋକ ରହିଥାନ୍ତି ଯାହାଙ୍କୁ ଦେଖି ଆପଣ ଭୟ କରୁଥାନ୍ତି, ନିରୁତ୍ସାହିତ ହୋଇଥାନ୍ତି, ହବନି। କାରଣ ଆପଣଙ୍କର ବଳ, ଆପଣଙ୍କର ସମ୍ବଳ ଠାରୁ ସେ କାର୍ଯ୍ୟ ବହୁତ ବଡ଼ ଥାଏ। ତେଣୁ ଆପଣମାନେ ବିଚଳିତ ହୋଇପଡ଼ନ୍ତି। ଆମେ ସାଧାରଣତଃ ନିରାଶ ହୋଇପଡ଼ୁ, କିନ୍ତୁ ନିରୁତ୍ସାହତା ମଧ୍ୟରେ ଉତ୍ସାହ କେମିତି ହେବା ଯେ ପ୍ରଭୁ କହୁଛନ୍ତି ଭୟ କର ନାହିଁ କିମ୍ବା ନିରାଶ ହୁଅ ନାହିଁ। ପ୍ରଭୁ ନିଜେ କହୁଛନ୍ତି ତୁମେ ଭୟ କର ନାହିଁ, ଭୟ କରିବାର ଆବଶ୍ୟକ ନାହିଁ। ଅନେକ ଥର ଆମେ ବିଚଳିତ ହେଇଯାଉ, ଅନେକ ଥର ଆମେ ଭାଙ୍ଗି ପଡ଼ୁ, କ'ଣ ନା ଏଗୁଡ଼ାକ ଆଉ ହେବନି। ଆମେ ଭାବିଥାଉ ଯେ ଏଗୁଡ଼ାକ ଆଉ ହେବନି, କିନ୍ତୁ ପ୍ରିୟ ବନ୍ଧୁ, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ନିରୁତ୍ସାହ ମଧ୍ୟରେ ଆପଣଙ୍କୁ ଜଣେ ବ୍ୟକ୍ତି ଉତ୍ସାହିତ କରୁଛନ୍ତି, ସେ ହେଉଛନ୍ତି ଆପଣଙ୍କର ପ୍ରଭୁ। ସେ ଆପଣଙ୍କୁ କହୁଛନ୍ତି ପୁଅରେ ଝିଅରେ ନିରୁତ୍ସାହ ହୁଅ ନାହିଁ, ମୁଁ ଅଛି, ଭୟ କର ନାହିଁ, ଆଗକୁ ବଢ଼, ଆଗକୁ ବଢ଼, ଆଗକୁ ବଢ଼ି ଚାଲିବା। ଯିହୋଶୂୟ ତାର ପ୍ରଥମ ଅଧ୍ୟାୟ ତାର 9 ପଦ। ଆମ୍ଭେ କି ତୁମକୁ ଆଜ୍ଞା ଦେଇନାହୁଁ? ବଳବାନ ହୁଅ ଓ ସାହସିକ ହୁଅ, ତ୍ରାସଯୁକ୍ତ ହୁଅ ନାହିଁ କି ହତାଶ ହୁଅ ନାହିଁ। ତୁମେ ଯେଉଁଆଡ଼େ ଯିବ ସଦାପ୍ରଭୁ ତୁମ ପରମେଶ୍ୱର ତୁମର ସଙ୍ଗୀ ହେବେ। କେତେ ବଡ଼ ପ୍ରତିଜ୍ଞା, କେତେ ବଡ଼ ପ୍ରତିଜ୍ଞା। ପ୍ରଭୁ କ'ଣ ବୋଲି କହୁଛନ୍ତି? ଆମ୍ଭେ କି ତୁମକୁ ଆଜ୍ଞା ଦେଇନାହୁଁ? ମୁଁ କ'ଣ ତୁମକୁ ଆଦେଶ ଦେଇନାହିଁ? ମୁଁ ତୁମକୁ କ'ଣ ଅର୍ଡ଼ର ଦେଇନାହିଁ? ତୁମେ ୱରିଡ୍ ଜମା ହୁଅ ନାହିଁ, ବଳବାନ ହୁଅ, ସାହସିକ ହୁଅ, ତ୍ରାସଯୁକ୍ତ ହୁଅ ନାହିଁ, ନିରୁତ୍ସାହ ହୁଅ ନାହିଁ, ହତାଶ ହୁଅ ନାହିଁ। ତୁମେ ଯେଉଁଆଡ଼େ ଯିବ ସଦାପ୍ରଭୁ ତୁମ ପରମେଶ୍ୱର ତୁମ୍ଭର ସଙ୍ଗୀ ହେବେ, ତୁମ୍ଭର ସଙ୍ଗୀ ହେବେ। ପ୍ରଭୁଙ୍କର ବାକ୍ୟକୁ ଶିରୋଧାର୍ଯ୍ୟ କରନ୍ତୁ। ଜୀବନରେ ବେଳେବେଳେ ଏ ପ୍ରକାର ପରିସ୍ଥିତି ଗୁଡ଼ାକ ଆସେ, ଆମେ ସେଇଠି ବହୁତ ବିଚଳିତ ହେଇଯାଉ ଆଉ ଭାବିଥାଉ ଯେ ଏଗୁଡ଼ାକ ବୋଧେ ଆଉ ହେବନି, କ'ଣ କରିବା, କେମିତି ହେବ, ହେବ ନା ନାହିଁ, ଏ ପ୍ରକାର ଆମେ ଅନେକ ଥର ବିଚଳିତ ହେଇଥାଉ। କିନ୍ତୁ ପ୍ରଭୁ ଆଜି କହୁଛନ୍ତି ଆମମାନଙ୍କୁ, ତୁମେ କ'ଣ ନା ତୁମେ ନିରାଶ ହୁଅ ନାହିଁ, ତୁମେ ବ୍ୟତିବ୍ୟସ୍ତ ହୁଅ ନାହିଁ। ନିରାଶରେ ଉତ୍ସାହ, ପ୍ରଭୁ ଆମକୁ ଉତ୍ସାହିତ କରୁଛନ୍ତି। ପ୍ରିୟ ବନ୍ଧୁ, ଆପଣଙ୍କୁ ଉତ୍ସାହିତ କରିବା ପାଇଁ ହୁଏତ ଅନ୍ୟ କେହି ନାହାନ୍ତି, ଅନ୍ୟମାନେ ଉତ୍ସାହିତ କରନ୍ତି, କିନ୍ତୁ ଆବଶ୍ୟକ ସମୟରେ ଆମ ସହିତ ଠିଆ ହୁଅନ୍ତି ନାହିଁ, ଆମକୁ ଛାଡ଼ିକି ପଳାନ୍ତି। ଆଉ ନଥିବାର ଅନେକ ସାହାଯ୍ୟ ନ କରିବାର ଅନେକ ରିଜନ୍ ବତାନ୍ତି। ଦୁଃଖ ସମୟରେ ଆମ ସହିତ ନଥାନ୍ତି ଆଉ ଅନେକ ରିଜନ୍ ମଧ୍ୟ ବତାନ୍ତି। କିନ୍ତୁ ପ୍ରଭୁ ସେମିତିକା ନୁହନ୍ତି। ସେ ଯଦି କହିଛନ୍ତି ସେ ଆପଣଙ୍କ ସହିତ ରହିଥିବେ। ଯେ କହନ୍ତି ସେ ରୁହନ୍ତି। ପ୍ରଭୁ ସେ। ପ୍ରଥମ ବଂଶାବଳୀ ତାର 28 ପର୍ବ 20 ପଦ। ଏ ଉତ୍ତରେ ଦାଉଦ ଆପଣା ପୁତ୍ର ସଲୋମନକୁ କହିଲେ, ବଳବାନ ଓ ସାହସିକ ହୁଅ, ଏହି କର୍ମ କର, ଭୟ ନ କର, ନିରାଶ ନ ହୁଅ, କାରଣ ଆମ୍ଭର ପରମେଶ୍ୱର ସଦାପ୍ରଭୁ ପରମେଶ୍ୱର ତୁମର ସହବର୍ତ୍ତୀ ଅଛନ୍ତି। ସଦାପ୍ରଭୁଙ୍କ ଗୃହର ସେବାର୍ଥକ ସକଳ କର୍ମ ସମାପ୍ତ ନ କରିବା ପର୍ଯ୍ୟନ୍ତ ସେ ତୁମ ପ୍ରତି ନିରସ୍ତ ହେବେ ନାହିଁ କି ତୁମକୁ ତ୍ୟାଗ କରିବେ ନାହିଁ। ଏଠି ଦାଉଦ ତାଙ୍କ ପୁତ୍ରଙ୍କୁ କହୁନାହାନ୍ତି ମୁଁ ଅଛି ବୋଲି। ବାପା ପୁଅକୁ କହୁନାହାନ୍ତି ମୁଁ ଅଛି ବୋଲି। ସେ କହୁଛନ୍ତି ମୋ ସହିତ ଯେଉଁ ପରମେଶ୍ୱର ଥିଲେ ସେଇ ପରମେଶ୍ୱର ତୁମ ସହିତ ଅଛନ୍ତି। ତୁମେ କ'ଣ କର, ଭୟ କର ନାହିଁ, ନିରାଶ ହୁଅ ନାହିଁ। କ'ଣ? ପରମେଶ୍ୱର ତୁମ ସଙ୍ଗୀ ହେବେ, ପରମେଶ୍ୱର ତୁମ ସହିତ ରହିବେ। ପ୍ରିୟ ବନ୍ଧୁ, ମୁଁ କହିବାର ଉଦ୍ଦେଶ୍ୟ କ'ଣ ଯେ ନିରୁତ୍ସାହ ମଧ୍ୟରେ ଉତ୍ସାହିତ ହେବାର ଗୋଟେ ରିଜନ୍ ଅଛି ଯେ ପରମେଶ୍ୱର ଆମ ସହିତ ଅଛନ୍ତି। ସେ କହିଛନ୍ତି ଯେ ମୁଁ ତୁମକୁ କେବେ ଛାଡ଼ିବି ନାହିଁ, ମୁଁ ତୁମକୁ କେବେ ପରିତ୍ୟାଗ କରିବି ନାହିଁ, ମୁଁ ତୁମ ପ୍ରତି କେବେ ନିରସ୍ତ ହେବି ନାହିଁ। ଏତେ ବଡ଼ କଥା ଆଉ କିଏ କହିପାରେ? କିନ୍ତୁ ବେଳେବେଳେ ଆପଣଙ୍କୁ ଉତ୍ସାହିତ କରିବା ପାଇଁ କେହି ନଥାନ୍ତି। ଆପଣ ନିଜେ ନିଜକୁ ଉତ୍ସାହିତ କରି ଆଗକୁ ବଢ଼ନ୍ତୁ। ପ୍ରଭୁଙ୍କର ପ୍ରତିଜ୍ଞା ରହିଛି, କିନ୍ତୁ ମାନବୀୟ ସାହାଯ୍ୟ ମଧ୍ୟ ଆମେ ଆବଶ୍ୟକ କରୁ। ସେ ସମୟରେ କେହି ନଥାନ୍ତି ଆମ ସହିତ। ଯୀଶୁଙ୍କ ବିଷୟରେ ଦେଖନ୍ତୁ ଆପଣ, ଯିଶାଇୟ ତାର 42 ପର୍ବ ତାର 4 ପଦ, ଯୀଶୁଙ୍କ ବିଷୟରେ ଲେଖାଯାଏ, ସେ ପୃଥିବୀରେ ନ୍ୟାୟ ବିଚାର ସ୍ଥାପନ ନ କରିବା ପର୍ଯ୍ୟନ୍ତ ନିସ୍ତେଜ ଓ ହୀନ ସାହସ ନହିବେ। ସେ ସାହସହୀନ ନହିବେ। ଆଉ ଦ୍ୱୀପ ଗଣ ତାହାଙ୍କ ବ୍ୟବସ୍ଥାର ଅପେକ୍ଷାରେ ରହିବେ। ଲେଖାଯାଉଛି ସେ ନ୍ୟାୟ ବିଚାର ସ୍ଥାପନ, ଅନ୍ୟାୟ ଅଛି ଚାରିଆଡ଼େ, କିନ୍ତୁ ସେ ନ୍ୟାୟ ବିଚାର ସ୍ଥାପନ ନ କରିବା ପର୍ଯ୍ୟନ୍ତ ସାହସହୀନ ହେବେ ନାହିଁ, ସେ ନିରୁତ୍ସାହ ହେବେ ନାହିଁ, ସେ ଭାଙ୍ଗି ପଡ଼ିବେ ନାହିଁ। ବେଳେବେଳେ ଆପଣଙ୍କୁ ନିଜେ ନିଜକୁ ଉତ୍ସାହିତ କରି ଆଗକୁ ଯିବା। ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜେ ନିଜକୁ ଉତ୍ସାହିତ କରୁଛନ୍ତି, ଉତ୍ସାହିତ କରି ସେ ଆଗକୁ ବଢ଼ୁଛନ୍ତି। ଏ କଥା ମୁଁ ଆପଣଙ୍କୁ ମଧ୍ୟ କହିବା ପାଇଁ ଚାହେଁ, ଆପଣ ମଧ୍ୟ ନିଜକୁ ଉତ୍ସାହିତ କରି ଆଗକୁ ବଢ଼ନ୍ତୁ। ଏଭଳି ତାର 12 ପର୍ବ 3 ପଦ, ତୁମେମାନେ ଯେପରି ଆପଣା ଆପଣା ମନରେ ଶ୍ରାନ୍ତ କ୍ଳାନ୍ତ ନ ହୁଅ, ଏଥିପାଇଁ ଯେ ପାପୀମାନଙ୍କ ଠାରୁ ଆପଣା ବିରୁଦ୍ଧରେ ଏଡ଼େ ପ୍ରତିକୂଳ ଆଚରଣ ସହ୍ୟ କଲେ ତାହାଙ୍କ ବିଷୟରେ ବିବେଚନା କର। କ'ଣ ଲେଖାଯାଉଛି ଯେ ଆପଣଙ୍କୁ ମୋତେ ଉତ୍ସାହିତ ଦେବା ପାଇଁ ଗୋଟେ କଥା ଲେଖାଯାଏ, ତୁମେମାନେ ଯେପରି ଆପଣା ଆପଣା ମନରେ ଶ୍ରାନ୍ତ କ୍ଳାନ୍ତ ନ ହୁଅ। ଆପଣ ଆଉ ମୁଁ ଆମର ମନରେ ଶ୍ରାନ୍ତ କ୍ଳାନ୍ତ ହେବା ନାହିଁ, ନିରୁତ୍ସାହିତ ହେବା ନାହିଁ। ପ୍ରଭୁ ଆପଣଙ୍କ ସହବର୍ତ୍ତୀ ହୁଅନ୍ତୁ। ନିରୁତ୍ସାହ ମଧ୍ୟରେ ଉତ୍ସାହ। ପ୍ରଭୁ ଆପଣଙ୍କୁ ଉତ୍ସାହିତ କରୁଛନ୍ତି। ଆପଣଙ୍କ ଜୀବନର ସକଳ ବିଷୟକୁ ପ୍ରଭୁ ଜାଣିଛନ୍ତି। ସେ ଆପଣଙ୍କର ଜୀବନର ସବୁ ବିଷୟକୁ ବୁଝନ୍ତି। ସେ ସାହାଯ୍ୟ କରିବା ପାଇଁ ସାମର୍ଥ୍ୟ ଅଟନ୍ତି ଆଉ ସେ ଆପଣଙ୍କୁ ସାହାଯ୍ୟ କରିବେ। ପ୍ରାର୍ଥନା କରିବା। ମହାମଙ୍ଗଳମୟ ସ୍ୱର୍ଗସ୍ଥ ପିତା, ଆପଣଙ୍କୁ ଧନ୍ୟବାଦ ଦେଉଛି। ନିରୁତ୍ସାହ ମଧ୍ୟରେ କିପରି ଉତ୍ସାହିତ ହେବା ତା ଆପଣ ଆମକୁ ଜଣାଇଥିବାରୁ ଧନ୍ୟବାଦ ଦିଏ। ପ୍ରଭୁ, ଆମେ ସମସ୍ତେ ଆପଣଙ୍କ ହସ୍ତ ସମର୍ପିତ ହେଉଛୁ। ଆପଣଙ୍କ ଦୟାଗୁଣରେ ଆପଣ ଆମମାନଙ୍କୁ କଢ଼େଇ ନିଅନ୍ତୁ। ଆମମାନଙ୍କ ଜୀବନର ସବୁ ଚିନ୍ତାର ଭାର ଆପଣଙ୍କ ହସ୍ତ ରଖୁଛୁ। ପ୍ରଭୁ, ଯେଉଁମାନେ ଆଜି ନିରୁତ୍ସାହ, ଭାଙ୍ଗି ପଡ଼ିଛନ୍ତି, ସାହସହୀନ ହୋଇଯାଇଛନ୍ତି, ସେମାନଙ୍କୁ ଅନୁଗ୍ରହ କର ପ୍ରଭୁ। ପୁଣି ଥରେ ଆପଣଙ୍କର ବାକ୍ୟରେ ନିର୍ଭର କରି, ଆପଣଙ୍କ ପ୍ରତିଜ୍ଞାରେ ନିର୍ଭର କରି ଆଗକୁ ବଢ଼ିବା ପାଇଁ ଅନୁଗ୍ରହ କର। ପ୍ରାର୍ଥନା ଶୁଣିଲ, ଧନ୍ୟବାଦ। ଯୀଶୁଙ୍କ ପ୍ରିୟ ନାମରେ ମାଗିଲି, ଆମେନ୍। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତାକାଲି ପୁଣି ଥରେ ନୂଆ ସକାଳ ଆଶାରେ ଜଡ଼ିତ ହେବା। ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ପ୍ରଭୁରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ନମସ୍କାର।